ଯେଉଁମାନେ ଦେଶ ଭିତରେ ରହି ରୁଷକୁ ବିରୋଧ କରୁଛନ୍ତି, ସେମାନେ ଦେଶଦ୍ରୋହୀ, ସେମାନଙ୍କ ସ୍ଥିତିକୁ ନିର୍ମୂଳ କରିଦିଆଯିବ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଟେଲିଭିଜନ ବାର୍ତ୍ତା ଦେଇ ପୁଟିନ କହିଛନ୍ତି, କିଛି ଲୋକ ଦେଶ ଭିତରେ ରହି ଜାତୀୟ ନୀତିକୁ ବିରୋଧ କରୁଛନ୍ତି ଏବଂ ଆମେରିକା ଓ ତାର ମିତ୍ର ଶକ୍ତିଙ୍କୁ ଗୋପନରେ ସାହାଯ୍ୟ କରୁଛନ୍ତି। ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ରୁଷକୁ ଧ୍ୱଂସ କରିବା ଲାଗି ପାଶ୍ଚାତ୍ୟ ଶକ୍ତି ଯୋଜନା କରୁଥିବା ବେଳେ ଦେଶଦ୍ରୋହୀମାନେ ଆମେରିକାକୁ ସହଯୋଗ କରିବା ଗ୍ରହଣୀୟ ବୋଲି କହିଛନ୍ତି ପୁଟିନ। ସଚା ଦେଶପ୍ରେମୀମାନଙ୍କ ଯୋଗୁଁ ଦେଶ ଶକ୍ତିଶାଳୀ ହୋଇଥାଏ। ରାଷ୍ଟ୍ରାୟତ୍ତ ଚ୍ୟାନେଲ ୱାନ୍ର ଲାଇଭ୍ ଟେଲିକାଷ୍ଟ ହେଉଥିବା ବେଳେ ଜଣେ ପ୍ରଡ୍ୟୁସର ପ୍ରତିବାଦ କରିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁଟିନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଯଦି ଆମେ ଦେଖିବା, ଯୁଦ୍ଧକୁ 3 ସପ୍ତାହ ପୁରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଜାରି ରହିଛି ଘମାଘୋଟ ଯୁଦ୍ଧ। ଦୁଇ ରାଷ୍ଟ୍ର ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। କେମିତି ଦେଖୁଛନ୍ତି ଏହାକୁ? ୟା ଭିତରେ ଆମେ ଦେଖୁଛେ କି ଯେଉଁମାନେ ନାଗରିକ, ସେମାନେ ମଧ୍ୟ ଦେଶ ଛାଡ଼ି ପଳାୟନ କଲେଣି। 25ରୁ 30 ଲକ୍ଷ ଲୋକ ବର୍ତ୍ତମାନ ଦେଶ ଛାଡ଼ିଲେଣି।
ଦେଖନ୍ତୁ, ପ୍ରତ୍ୟେକ ଯୁଦ୍ଧ ପାଇଁ ତାର ଗୁରୁ ଭୂମିକା ନିର୍ବାହ କରିଥାଏ ତାର ସପ୍ଲାଇ ଚେନ୍। ଆଉ ୟୁକ୍ରେନ ଯୁଦ୍ଧରେ ଆମେ ଦେଖିଲୁ, ରାସିଆ ଯୋଉଟା ଭାବୁଥିଲା 2-3 ଦିନ ଯୁଦ୍ଧଟାକୁ ଶେଷ କରିଦବ, ସେଇଟା ହେଇପାରୁନାହିଁ। ତାର କାରଣ ହେଲା ୟୁକ୍ରେନ ଯୋଉ ପାଉଛି, ପାଶ୍ଚାତ୍ୟ ଦେଶର ଯୋଉ ଯୁଦ୍ଧ ସାମଗ୍ରୀ ପାଉଛି, ତାର ଚେନ୍ ଟାକୁ, ସପ୍ଲାଇ ଚେନ୍ ଟାକୁ ସେ ନଷ୍ଟ କରିପାରୁନାହିଁ। ରାସିଆ ଯଦି ତ କହୁଛି ସେ ଲିଭିଭ ସହରର ଗୁଡାଏ ଯୋଉ ତାଙ୍କର ସୈନ୍ୟ ଠିକଣା ହଉ କିମ୍ବା ଆପଣଙ୍କର ଯୋଉ ମାନେ ଯୁଦ୍ଧ ସାମଗ୍ରୀ ରଖିଥିବା ତାକୁ ସେ ନଷ୍ଟ କରିଛି, କିନ୍ତୁ ସେ ସେମିତି କିଛି କରିପାରିନି। କାରଣ ମୁଁ ଯାହା ଖବର ପାଇଲି, ପୋଲାଣ୍ଡ ଆଉ ୟୁକ୍ରେନ ବର୍ଡରରେ, ପୋଲାଣ୍ଡର ସୀମା ଭିତରେ ଗୁଡାଏ ଏମିତି ଜାଗା ଅଛି, ଠିକଣା ଅଛି, ଯୋଉଥିରେ ଯୁଦ୍ଧ ସାମଗ୍ରୀ ରଖାଯାଇଛି ଏବଂ ତାକୁ ସେ ଆଟାକ୍ କରିପାରିବେ ନାହିଁ, କାରଣ ପୋଲାଣ୍ଡ ହଉଛି ନାଟୋ ସଦସ୍ୟ। ଯଦି ପୋଲାଣ୍ଡକୁ ଆଟାକ୍ କରାଯାଏ, ତାହେଲେ ପୁରା ନାଟୋ ରାସିଆ ବିପକ୍ଷରେ ଏକତ୍ରିତ ହେବ ଏବଂ ଗୋଟେ ପ୍ରକାର ଯୁଦ୍ଧର ନୂଆ ମୋଡ ନେବ, ଯୋଉଟାକି ଆମେ ତୃତୀୟ ବିଶ୍ୱଯୁଦ୍ଧ ବୋଲି ବି କହୁଛୁ। ବୁଝିଲେ? ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଯୋଉ ପଳାୟନ କରୁଛନ୍ତି ରେଫ୍ୟୁଜି ମାନେ, ଇଏ ସତ। କିନ୍ତୁ କାଲି ମୁଁ ଗୋଟେ ଦେଖୁଥିଲି ବିବିସିରେ, ସେଇଠି ଯୋଉ ମହିଳାମାନେ ଅଛନ୍ତି ୟୁକ୍ରେନର, ଯୋଉମାନେ ପୋଲାଣ୍ଡ ଅଛନ୍ତି କିମ୍ବା ଚେକୋସ୍ଲୋଭାକିଆ ଅଛନ୍ତି, ରୋମାନିଆରେ ଅଛନ୍ତି, ସେମାନେ ବର୍ତ୍ତମାନ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି। ସିଏ କହୁଛନ୍ତି, ମୁଁ ମୋ ଦେଶ ପାଇଁ ମୁଁ କିଛି କରିପାରିବି, ଯଦି ମୁଁ ଯୁଦ୍ଧ ନ କରିପାରିଲେ ବି ସୈନିକ ମାନଙ୍କୁ ସାହାଯ୍ୟ କରିବି କୌଣସି ନା କୌଣସି ମତେ। ଧରିନିଅନ୍ତୁ, ସିଏ କହୁଛନ୍ତି ସୈନିକ ମାନଙ୍କର ମାନେ ଖାଇବା ପିଇବା, ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କୁ ସପ୍ଲାଇ କରିବା ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ସେଇ ଭୂମିକା ବି ଆମେ ନେଇପାରିବୁ ଯଦି ଆମେ ଯୁଦ୍ଧ ନ କରିପାରିବୁ ସୈନିକ ଭାବେ, କିନ୍ତୁ ଆମେ ପରୋକ୍ଷ ଭାବରେ।
କିନ୍ତୁ ସାର୍, ଦୁଇ ରାଷ୍ଟ୍ରର ଆଗାମୀ ଆଭିମୁଖ୍ୟ ଆପଣ କଣ ଦେଖୁଛନ୍ତି? କାରଣ ନିଜ ନିଜ ଜିଦ୍ରେ ଏବେ ବି ଅଟଳ। କିନ୍ତୁ ୟାର ଭିତରେ ସାର୍, ଆମେ ଦେଖୁଛେ କି ୟୁକ୍ରେନକୁ ବର୍ତ୍ତମାନ ସହଯୋଗୀ ରାଷ୍ଟ୍ରମାନେ ମଧ୍ୟ 70,000ରୁ ଅଧିକ ଷ୍ଟିଙ୍ଗର ମିସାଇଲ ମଧ୍ୟ ପଠାଇ ସାରିଲେଣି। ଇଏ ଯୁଦ୍ଧ ଆଗକୁ ସାର୍ ବଢିବ ନା ଏଥିରେ କିଛି ବିରାମ ଲାଗିପାରେ?
ଦେଖନ୍ତୁ, ଆମେ ଆବାହମାନ କାଳରୁ ଦେଖିଛୁ, ଯୁଦ୍ଧର ଗୋଟେ ଆକାଂକ୍ଷା ହେଲା ଆପଣଙ୍କର ଗର୍ବ ଆଉ ଅହଙ୍କାର। ଏଇଟା ରାସିଆର ଆପଣ ଗର୍ବ ଆଉ ଅହଙ୍କାର କହିପାରନ୍ତି କିମ୍ବା ଜେଲେନ୍ସ୍କିର ରାସିଆକୁ ଗୋଟେ ଶିକ୍ଷା ଦେବାର ଗୋଟେ ମାଧ୍ୟମ କହିପାରନ୍ତି। ସେମାନଙ୍କର ସେଇ ଗର୍ବ ଆଉ ଅହଙ୍କାରର ମଞ୍ଜି ହଉଛି ଆପଣଙ୍କ ଯୁଦ୍ଧ। ଆଉ ଏଇ ଯୁଦ୍ଧଟି ଯେତେ ସମୟ ପର୍ଯ୍ୟନ୍ତ ସେମାନେ ସେଲ୍ଫ ରିଏଲାଇଜେସନ ନ କରିଛନ୍ତି ଯେ ମାନବତା ପାଇଁ ସେମାନେ କେତେ ବଡ କୁଠାରଘାତ କରିଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ତ ତାଙ୍କର ପଲିଟିକାଲ ଅବଜେକ୍ଟିଭ ବି ସାମ୍ନାକୁ ଆସିଗଲାଣି। ରାସିଆ ପଲିଟିକାଲ ଅବଜେକ୍ଟିଭ ରଖୁଛି, ଜେଲେନ୍ସ୍କିଙ୍କୁ ସମର୍ପଣ କରିବାକୁ ପଡିବ ଏବଂ ଗାଦିଚ୍ୟୁତ କରିବାକୁ ପଡିବ, ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିବ ଯୋଉଟା ପ୍ରୋ ରାସିଆନ ଗଭର୍ଣ୍ଣମେଣ୍ଟ ହେଇଥିବ। ଜେଲେନ୍ସ୍କି ସେମିତି ଗୋଟେ ରଖୁଛନ୍ତି ଯେ ଆମକୁ ନ୍ୟୁଟ୍ରାଲିଟି ଆଉ ସିକ୍ୟୁରିଟି ଗ୍ୟାରେଣ୍ଟି ଦିଆଯାଉ, ତାହେଲେ ଆମେ ନାଟୋରେ ଜଏନ କରିବୁ ନାହିଁ କିମ୍ବା ଆମେ କୌଣସି ପ୍ରକାର ଆର୍ମସ ଏମୁନେସନ ପ୍ରୟୋଗ କରିବୁ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ଇଏ ସ୍ଥିତି ଆଗକୁ ଆହୁରି ଉଦ୍ବେଗଜନକ ରହୁଛି, ଏଥିରେ ଆଦୌ ସୁଧାର ଆସିପାରୁନାହିଁ। ଅଧିକ ଆଲୋଚନା କରୁଥିଲେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।